ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ଓ ରାଜନୀତି ମଧ୍ୟ ସେତିକି ସରଗରମ ହେବାରେ ଲାଗିଛି। ଗାଁ ରାସ୍ତାରୁ ପୁରପଲ୍ଲୀ, ଚାହା ଦୋକାନରୁ ପାନ ଦୋକାନ, ସବୁଠି ଦେଖିବାକୁ ମିଳିଛି ନିର୍ବାଚନୀ ଚର୍ଚ୍ଚା। କାହା ମୁଣ୍ଡରେ ହାତୀ ସୁନା କଳସୀ ଢାଳିବ ଏବଂ ନିର୍ବାଚନ ବୈତରଣୀ ପାର ହେବ, ତାକୁ ନେଇ ସମସ୍ତଙ୍କର ଅପେକ୍ଷା ଥିବାବେଳେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଲଢ଼େଇ ମଧ୍ୟ ଦେଖିବାକୁ ମିଳିଲାଣି। ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ଦେଖିବାକୁ ମିଳିଥିବା ବେଳେ ଅନ୍ୟପଟେ ବିଜେଡି ଗୋଟିଏ ପାଦ ଆଗରେ ଥିବା ଦେଖିବାକୁ ମିଳିଛି। ବିଜେଡି ଧାମନଗର ବିଧାୟିକା ପ୍ରାର୍ଥୀ ଅବନ୍ତୀ ଦାସ ଲୋକମାନଙ୍କ ପାଖରେ ପହଞ୍ଚି ଘରକୁ ଘର ବୁଲି ଲୋକଙ୍କ ଭଲ ପାଇବା ସାଉଁଟିବାର ମଧ୍ୟ ଦେଖିବାକୁ ମିଳିଛି।
ଜେନା।
କେଉଁ ନିର୍ବାଚନ ମଣ୍ଡଳୀ ଆପଣଙ୍କର?
ମୋ ଧାମନଗର ନିର୍ବାଚନ।
କ'ଣ କହିବେ, ଯେଉଁ ଧାମନଗର ଉପନିର୍ବାଚନ ଚାଲିଛି ବର୍ତ୍ତମାନ, ଭୋଟ ଆପଣ କାହାକୁ ଦେବେ?
ଭୋଟ ଦେବା କଥା କିଛି ନୁହଁ। ମୁଁ ତ ଆମର ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁଟା ଛିଡ଼ା କରେଇଛନ୍ତି, ଯେଉଁ କ୍ୟାଣ୍ଡିଡ଼େଟ୍, ମୁଁ ତା ସପୋର୍ଟ କରୁଛି ଆଉ ତାଙ୍କୁ ହିଁ ଭୋଟ ଦେବି। ଆଉ
କ'ଣ ପାଇଁ ତାକୁ ଭୋଟ ଦେବେ ବୋଲି ଭାବୁଛନ୍ତି? କ'ଣ ଉପକାର ପାଇଛନ୍ତି ବା କ'ଣ ଅଛି ଆପଣଙ୍କ ଅଞ୍ଚଳରେ କାମ ଦାମ ହେଇଛି ନା କ'ଣ ପାଇଁ ଆପଣ ଭୋଟ ଦେବେ ତାକୁ?
ନା, ଆମର ବିଜେଡ଼ି ସରକାର ଆମର କାମ କରୁଛି।
କ'ଣ କରୁଛି ବିସ୍ତାର ଭାବରେ କୁହନ୍ତୁ, କ'ଣ କରିଛି ଆକ୍ଚୁଆଲି ସେ, ଅନ୍ୟମାନଙ୍କୁ କାହିଁକି ଦେବେନି?
ଆମର ଧାମନଗରରେ ଆଦର୍ଶ ବିଦ୍ୟାଳୟ କରିଛନ୍ତି। ଆମର ଧାମନଗରରେ ଆମର ଯେଉଁ ବୃଦ୍ଧାଶ୍ରମ ବି କରିଛନ୍ତି। ଆଉ ଆମର ଯେଉଁ ମାନେ ନଦୀବନ୍ଧ, ଆମ ବନ୍ୟା ଏରିଆ ନଦୀବନ୍ଧ କାମ ବି ସବୁ କରାହେଇଛି, ଏସ୍କେପ୍ କାମ ବି କରାହେଇଛି।
କ'ଣ କହିବେ ବର୍ତ୍ତମାନ ଯେଉଁ ଅନ୍ୟ ଦଳମାନେ ସବୁ ଠିଆ ହେଇଛନ୍ତି ଆପଣଙ୍କର ବିଭିନ୍ନ ଆପଣଙ୍କର ଯେଉଁ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ସୁପୁତ୍ର ଠିଆ ହେଇଛନ୍ତି, ଅସନ୍ତୁଷ୍ଟ ବିଜେଡ଼ି ଜଣେ ଠିଆ ହେଇଛନ୍ତି, କଂଗ୍ରେସ ଜଣେ ଠିଆ ହେଇଛନ୍ତି, ସେ ସମ୍ପର୍କ କ'ଣ କହିବେ?
ଆଜ୍ଞା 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 ଆଜ୍ଞା।
ସେ କେମିତି କ'ଣ କ୍ୟାଣ୍ଡିଡେଟ୍ ସବୁ?
ନା, ସେମାନେ ତ୍ରିମୁଖୀ ଲଢ଼େଇ ଚାଲିଛି, କିନ୍ତୁ ମୁଁ
ଏଇଟା ତ୍ରିମୁଖୀ ଲଢ଼େଇ କହିବେ ନା ଚତୁର୍ମୁଖୀ ଲଢ଼େଇ କହିବେ?
ଏଇଟା ତ୍ରିମୁଖୀ।
କାହାର କାହା ଭିତରେ ଲଢ଼େଇ ହେବ ବୋଲି ଭାବୁଛନ୍ତି ଆପଣ?
ଆମର ପୂର୍ବତନ ବିଧାୟକ ରାଜୁ ଦାସ, ଆମର ଅବନ୍ତୀ ଦାସ, ଆମର ସ୍ୱର୍ଗତ ବିଷ୍ଣୁ ସେଠୀ ତାଙ୍କ ପୁଅ ସୂର୍ଯ୍ୟବଂଶୀ, ଏଇ ତିନି ଜଣ ଭିତରେ ଲଢ଼େଇ ହେବ।
କିଏ ସେକେଣ୍ଡ ରହିବ ବୋଲି ଭାବୁଛନ୍ତି? ଜିତିବ କିଏ ଆଉ ସେକେଣ୍ଡ କିଏ ରହିବ, ଥାର୍ଡ଼ କିଏ ରହିବ?
ଜିତିବେ ତ ଆମର ଶଙ୍ଖ ଚିହ୍ନ ଜିତିବ, ସେକେଣ୍ଡରେ ସୂର୍ଯ୍ୟବଂଶୀ ରହିବ,
ତୃତୀୟରେ?
ଧାମନଗର ନିର୍ବାଚନର ଟିକନିକ ଖବରକୁ ନେଇ ଆପଣ ଆମ ସହ ଯୋଡ଼ି ହୋଇଥାନ୍ତୁ ଏବଂ ସଂଘର୍ଷ ଟିଭି ନିର୍ବାଚନର ପୁରା ଅପଡେଟ୍କୁ ନେଇ ଆପଣଙ୍କ ପାଖରେ ପ୍ରତି ମୁହୂର୍ତ୍ତରେ ପହଞ୍ଚିବ।
ସେଇ ରାଜୁ ଦାସ ରହିବେ ଆଉ।
Bureau report, Sangharsh TV.